ଜୟ ଜଗନ୍ନାଥ। ପ୍ରସିଦ୍ଧ ସାହିତ୍ୟକାର ଲେଖକ ସାତକୋଡ଼ି ହୋତାଙ୍କୁ କିଏ ନ ଜାଣେ? ସେ ଓଡ଼ିଆ ଦୈନିକ ସମ୍ବାଦପତ୍ର ସମୟର ସମ୍ପାଦକ ମଧ୍ୟ ଥିଲେ। ଓଡ଼ିଆ ଜାତିର ଚିର ନମସ୍ୟ ଶ୍ରୀଯୁକ୍ତ ହୋତା ଗତ ଫେବୃଆରୀ 11 ତାରିଖରେ ଦେହତ୍ୟାଗ କରି ପ୍ରଭୁଙ୍କ ଶ୍ରୀପୟରେ ଲୀନ ହୋଇଗଲେ। ତେବେ ଆଜି ଆସନ୍ତୁ ଶୁଣିବା ଶ୍ରୀଯୁକ୍ତ ସାତକୋଡ଼ି ହୋତାଙ୍କ ନିଜ ଅଙ୍ଗେଲିଭା ଅନୁଭୂତି। ଶ୍ରୀଯୁକ୍ତ ହୋତା କୁହନ୍ତି, ମୋତେ ଜଗନ୍ନାଥ କାହିଁକି ଆକର୍ଷଣ କଲେ ମୁଁ ଜାଣେ ନାହିଁ। ପିଲାଦିନୁ ରଥାରୂଢ଼ ବାମନଙ୍କୁ ଦେଖି ଆସୁଛି। ତିନି ଠାକୁର ରଥାରୂଢ଼ ହୋଇ ଆଗପଛ ଚାଲିଲେ ସ୍ୱର୍ଗରୁ ଦେବତାମାନେ ପୁଷ୍ପବୃଷ୍ଟି କରନ୍ତି ଯେପରି। କିନ୍ତୁ ତାଙ୍କ ଚକାଚକା ଆଖି ଦେଖିଲେ ମୋ ଆଗରେ ଦୃଶ୍ୟ ହୋଇଯାଏ ଭୂମଣ୍ଡଳର ଦୃଶ୍ୟ। ଏଇ ତାହେଲେ ପରମେଶ୍ୱର ପରମାତ୍ମା, ବିଶ୍ୱନିୟନ୍ତା, ବିଶ୍ୱବ୍ରହ୍ମାଣ୍ଡର ହର୍ତ୍ତାକର୍ତ୍ତା। ମୟୂରଭଞ୍ଜର ଏକ ଅଖ୍ୟାତ ପଲ୍ଲୀରୁ ଶ୍ରୀଯୁକ୍ତ ହୋତା କୌଣସି କଲେଜରେ ପାଠ ନ ପଢ଼ି ଚାଲି ଆସିଥିଲେ ପୁରୁଷୋତ୍ତମ ଶ୍ରୀକ୍ଷେତ୍ରକୁ। ବାରିପଦାରୁ ରଥାରୂଢ଼ ବାମନ ବାଟ କଢ଼ାଇ ଆଣିଲେ ପୁରୀ। ରଥଯାତ୍ରା ପୂର୍ବରୁ ନାମ ଲେଖା ହେଲା। ପୁରୀରେ 1946 ମସିହାର ରଥଯାତ୍ରା ଦେଖିଲେ। ଜଗନ୍ନାଥଙ୍କ ମନ୍ମୟ ଦୃଷ୍ଟି ତାଙ୍କ ମନ ଓ ଚେତନାକୁ ପୂରା ବଦଳାଇ ଦେଲା। କାହିଁକି ସେ ତାଙ୍କ ଚେତନାରେ ବାଳସୂର୍ଯ୍ୟ ପରି ଝଟକି ଉଠିଲେ, ତାହାର କାରଣ ଖୋଜି ଖୋଜି ସେ ଗୀତାର ଗୋଟେ ଶ୍ଲୋକରେ ଅଟକିଗଲେ। ଅନନ୍ୟାଶ୍ଚିନ୍ତୟନ୍ତୋ ମାଂ ୟେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। ଅର୍ଥ ହେଉଛି, ପ୍ରଭୁ କହୁଛନ୍ତି, ଅନନ୍ୟ ଚିତ୍ତରେ ଯେଉଁମାନେ ମୋର ଦିବ୍ୟ ରୂପକୁ ଧ୍ୟାନ ଓ ଭକ୍ତିରେ ପୂଜା କରନ୍ତି, ମୁଁ ସେମାନଙ୍କର ସମସ୍ତ ଆବଶ୍ୟକତା ବହନ କରେ। ଅର୍ଥାତ୍ ସେମାନଙ୍କର ଯାହା ସ୍ୱଭାବ ଥାଏ ତାହା ମୁଁ ପୂରଣ କରେ ଏବଂ ଯାହା ସେମାନେ ପ୍ରାପ୍ତ ହୋଇଥାନ୍ତି ତାହା ରକ୍ଷା କରେ। ଏହାଠାରୁ ବଳି ଭକ୍ତକୁ ଆଉ କ'ଣ ବଡ଼ ପ୍ରତିଶ୍ରୁତି ଦେବେ ପ୍ରଭୁ? ଏ ଜଗତ ତାଙ୍କରି ସୃଷ୍ଟି। ଜଗନ୍ନାଥ ହେଉଛନ୍ତି ସମସ୍ତ ପ୍ରାଣୀର କର୍ତ୍ତା। ସେ ଜୀବାତ୍ମା, ପରମାତ୍ମା, ତେଣୁ ଚିନ୍ତା କ'ଣ? ସେ ତ ଅଛନ୍ତି ପାଖେ ପାଖେ। ଶ୍ରୀରାମକୃଷ୍ଣ ଏକଦା କହିଛନ୍ତି ଯେ ଗାଡ଼ିରେ ବସି ଯାତ୍ରା କଲାବେଳେ ଭାବିବ ଯେ ମା କୋଳରେ ବସି ଯାତ୍ରା କରୁଛି, ତେବେ ଆଉ ଆପଦ ବିପଦ ନଥିବ। ମା ମହାମାୟା ହିଁ ସବୁ ବିପଦରୁ ରକ୍ଷା କରିବେ। ଏହା ଭାବିବାକୁ ହୁଏ। ଥରେ ମୁମ୍ବାଇରୁ ଶ୍ରୀଯୁକ୍ତ ହୋତା କଲିକତାରୁ ଫେରୁଥାନ୍ତି ଉଡ଼ାଜାହାଜରେ। ବିନ୍ଧ୍ୟ ପର୍ବତମାଳା ଉପର ଦେଇ ବିମାନ ଆସୁଥିବା ବେଳେ ପାଇଲଟ ଘୋଷଣା କଲେ, ପାଗ ଭଲ ନାହିଁ, ସିଟ୍ ବେଲ୍ଟ ଭିଡ଼ନ୍ତୁ ଏବଂ ଯିବା ଆସିବା ନ କରି ବସି ରୁହନ୍ତୁ। ସମସ୍ତ ଯାତ୍ରୀ ତାହା ହିଁ କଲେ। ସେ ଝରକା ପାଖ ସିଟ୍ରେ ବସିଲେ। ସଞ୍ଜ ହୋଇନଥିଲେ ବି ଅନ୍ଧାର ଢାଙ୍କି ଆସୁଥିଲା। ଆକାଶରେ ବିଦ୍ୟୁତ୍ ଚମକୁଥିଲା। ମେଘମାଳା ଠେଲି ବିମାନ ଆଗକୁ ଯାଉଥାଏ। ଏହି ସମୟରେ ଘୋଷିକା କହିଲେ, ଝଡ଼ ବର୍ଷା ଚାଲିଛି, ଭୟର କାରଣ ନାହିଁ। କହୁ କହୁ ବିମାନ ହଠାତ୍ 1000 ଫୁଟ ତଳକୁ ଖସି ଆସିଲା ଏବଂ ପରେ ପରେ ପ୍ରାୟ 2000 ଫୁଟକୁ ଉଠିଲା। ଏହିପରି ବିମାନଟି ଆକାଶରେ ଦୋଳି ଖେଳୁଥିବା ବେଳେ ଯାତ୍ରୀମାନେ ଭୟଭୀତ ହେବା ସ୍ୱାଭାବିକ। ଶ୍ରୀଯୁକ୍ତ ହୋତାଙ୍କ ପାଖରେ ବସିଥିବା ଜଣେ ଯାତ୍ରୀ କହିଲେ, ମୋତେ ଭାରି ଡର ଲାଗୁଛି, କାଳେ ଯଦି କିଛି ହୋଇଯାଏ, ମୋ ସ୍ତ୍ରୀ ବାଟ ଚାହିଁ ବସିଥିବ। ତାପରେ ସେ ସୁଁ ସୁଁ ହୋଇ ଆଖି ପୋଛିଲେ। ଶ୍ରୀଯୁକ୍ତ ହୋତାଙ୍କ ଭିତରେ ବି ଆଶଙ୍କା ଖେଳିଗଲା। ସେ ସାଧାରଣତଃ ଡରକୁଳା ସ୍ୱଭାବର, କିନ୍ତୁ କେଜାଣି କାହିଁକି ମହାପ୍ରଭୁଙ୍କୁ ଧ୍ୟାନ କରି ଆଖି ବୁଜି ବସି ରହିଲେ। ତାଙ୍କ ଆଖିରେ ଚକା ଆଖି ଭାସି ଉଠିଲା ଏବଂ ସେ ପ୍ରାର୍ଥନା ଜଣାଉଥାନ୍ତି। ବିମାନ ବାରମ୍ବାର ଉଠୁଥାଏ ପଡ଼ୁଥାଏ। ତାପରେ ଧୀରେ ଧୀରେ ଉଠିବା ପଡ଼ିବା ବନ୍ଦ ହେଲା ଏବଂ ପାଇଲଟ ଘୋଷଣା କଲେ, ବିପଦ କଟିଯାଇଛି, କିନ୍ତୁ ଆମକୁ ନାଗପୁରରେ ବାଟ ଭାଙ୍ଗିବାକୁ ହେବ। ବିମାନ ନାଗପୁରରେ ଓହ୍ଲାଇଲା। ଜଣାଗଲା ଯେ ଝଡ଼ ବର୍ଷାରେ ଟାଣି ହୋଇ ଶାଗୁଣାଟିଏ ଇଞ୍ଜିନ୍ ଭିତରେ ପଶିଯାଇଛି। ଇଞ୍ଜିନ୍ ଠିକ୍ ହେଲା ପରେ 4 ଘଣ୍ଟା ବିଳମ୍ବରେ ବିମାନ ଛାଡ଼ିବ। ଏତେ ବଡ଼ ବିପଦରୁ ମହାପ୍ରଭୁ ରକ୍ଷା କରିଦେଲେ। ଶ୍ରୀଯୁକ୍ତ ହୋତାଙ୍କର ବିମାନ ଯାତ୍ରାର ଆଉ ଏକ ଉଦ୍ବେଗଜନକ ଘଟଣା। ଶ୍ରୀଯୁକ୍ତ ହୋତା ଚାକିରିରୁ ଅବସର ନେଇ ଭୁବନେଶ୍ୱର ଫେରିଆସିଥାନ୍ତି। ଶ୍ରୀଯୁକ୍ତ ହୋତା ଥେରୁବେଲିରେ ଇମ୍ଫାର ପରାମର୍ଶଦାତା ଥିଲେ। ପ୍ରତିଷ୍ଠା ଦିବସ ପାଳନ ଅବସରରେ କର୍ତ୍ତୃପକ୍ଷ ଶ୍ରୀଯୁକ୍ତ ହୋତାଙ୍କୁ ଅନୁରୋଧ କଲେ ଥେରୁଭେଲି ଯିବା ପାଇଁ। ଶ୍ରୀଯୁକ୍ତ ହୋତାଙ୍କ ସହିତ ଇମ୍ଫାର ଜଣେ ଭାଇସ୍ ପ୍ରେସିଡେଣ୍ଟ ଓ ତାଙ୍କ ବଡ଼ ପୁଅ ମଧ୍ୟ ଯାଇଥାନ୍ତି। କମ୍ପାନୀ ବିମାନରେ ଥେରୁଭେଲିରେ ପହଞ୍ଚିଲେ। ମୁଖ୍ୟ ଅତିଥି କାର୍ଯ୍ୟ ସମ୍ପାଦନ କରି ସନ୍ଧ୍ୟା ଉତ୍ସବରେ ତା ପରଦିନ ସକାଳେ ବାହାରି ପଡ଼ିଲେ।
ଭାଇସ୍ ପ୍ରେସିଡେଣ୍ଟ ରହିଗଲେ। ଶ୍ରୀଯୁକ୍ତ ହୋତା ଓ ବଡ଼ ପୁଅ ଏବଂ ପାଇଲଟ ଏହି ତିନି ଜଣ ବିମାନରେ ଫେରିଆସିଲେ। ବିମାନ ଉପରକୁ ଉଠିଲା। ପାହାଡ଼ ଉପରେ ଯାଉଥିବା ବେଳେ ଶ୍ରୀଯୁକ୍ତ ହୋତାଙ୍କ ପୁଅ ଦୃଷ୍ଟି ଆକର୍ଷଣ କରି କହିଲେ, "ବାପା, ବାହାରକୁ ଅନାଅ ତ, ଇଞ୍ଜିନରୁ ଧୂଆଁ ବାହାରୁଛି।" ସେ ଚମକି ପଡ଼ିଲେ। କ୍ୟାପ୍ଟେନ୍ ମିଶ୍ରଙ୍କୁ ଏ ବିଷୟ କହିଲାରୁ ସେ କହିଲେ, "ମୁଁ ଦେଖିସାରିଛି। ସେଥିପାଇଁ ଆଗକୁ ନ ଯାଇ ପୁଣି ଥେରୁଭେଲି ଫେରିବା ପାଇଁ ବିମାନକୁ ବୁଲାଉଛି। ବିପଦପୂର୍ଣ୍ଣ ଯାତ୍ରା, କିନ୍ତୁ କ'ଣ କରିବା? ତେଲ ଟାଙ୍କିରୁ ଧୂଆଁ ବାହାରୁଛି। ପବନ ସହିତ ସଂଘର୍ଷ ହେଲେ ନିଆଁ ଲାଗିଯାଇପାରେ। ତଥାପି ଆପଣମାନେ ଧୀରସ୍ଥିର ହୋଇ ବସି ରୁହନ୍ତୁ। ଭଗବାନ ଭରସା।" ଧୀରସ୍ଥିର ହୋଇ ବସି ରହିବା ବେଳ ସିଏ ନଥିଲା। ମୃତ୍ୟୁ ଯେପରି ସାମ୍ନାରେ ବାଟ ଓଗାଳି ଛିଡ଼ା ହୋଇଛି। ଶ୍ରୀଯୁକ୍ତ ହୋତା ଆଖି ବୁଜି ଜଗନ୍ନାଥଙ୍କୁ ଧ୍ୟାନ କରିବାକୁ ଲାଗିଲେ। ସେଇ ତ ଭରସା। ଗଜକୁ କୁମ୍ଭୀର ମୁହଁରୁ ସେ ରକ୍ଷା କରିଥିଲେ। ମାର୍କଣ୍ଡ ଋଷି ଜଳରେ ଭାସି ଯାଉଥିବା ବେଳେ ସେ ତାଙ୍କୁ ଉଦ୍ଧାର କରିଥିଲେ। ଆମ କଥା ବୁଝିବେ ପ୍ରଭୁ, ଆମକୁ ରକ୍ଷା କର। ଏହା କହି ଶ୍ରୀଯୁକ୍ତ ହୋତା ମହାପ୍ରଭୁଙ୍କୁ ମନନ କରୁଥାନ୍ତି। ସେ ପ୍ରତିଶ୍ରୁତି ଦେଇଛନ୍ତି, ଅନନ୍ୟ ଚିତ୍ତରେ ଯେଉଁମାନେ ତାଙ୍କୁ ଡାକନ୍ତି, ସେମାନଙ୍କୁ ସେ ରକ୍ଷା କରନ୍ତି। ଆମ ଡାକ ନିଶ୍ଚେ ଶୁଣିଥିବେ। ସେ ପରମ ଦୟାଳୁ। ପାହାଡ଼ ଉପର ଦେଇ ବିମାନ ପୁଣି ଥେରୁଭେଲି ଫେରିଆସିଲା 15 ମିନିଟ୍ ମଧ୍ୟରେ। କ୍ୟାପ୍ଟେନ୍ ମିଶ୍ର କହିଲେ, ଆସନ୍ନ ଦୁର୍ଘଟଣାରୁ ଭଗବାନ ରକ୍ଷା କରିଦେଲେ। ପ୍ରତିଦିନ ଅଗଣିତ ଲୋକଙ୍କୁ ଏହିପରି ଅନେକ ବିପଦପୂର୍ଣ୍ଣ ଘଟଣାରୁ ସାମ୍ନା କରିବାକୁ ପଡ଼ୁଥିବ। ସମସ୍ତେ ମଧ୍ୟ ଭଗବାନ ଅସ୍ତିତ୍ୱ ମାନନ୍ତି ନାହିଁ। ସେମାନଙ୍କୁ ତେବେ କ'ଣ ମହାପ୍ରଭୁ ରକ୍ଷା କରନ୍ତି ନାହିଁ? କରନ୍ତି। ଯିଏ ତାଙ୍କୁ ଡାକେ ତାକୁ ରକ୍ଷା କରନ୍ତି। ଯିଏ ନ ଡାକେ ତାକୁ ବି ରକ୍ଷା କରନ୍ତି। ତାଙ୍କ ଇଚ୍ଛାନୁସାରେ ହିଁ ଜଗତ ଚଳୁଛି। ତାଙ୍କ ଆଜ୍ଞା ବିନା ପତ୍ରଟିଏ ହଲିବ ନାହିଁ, ପବନ ବହିବ ନାହିଁ। ସେ ଜଗତର କର୍ତ୍ତା, ସେ ଚରାଚର ବିଶ୍ୱର ନାଥ। ତେଣୁ ତାଙ୍କୁ ଆମେ କହୁ ଜଗନ୍ନାଥ। ତାଙ୍କ ଦୃଷ୍ଟି ଚକ୍ର ପରି ସବୁଆଡ଼କୁ ବୁଲୁଥାଏ। ତାଙ୍କ ଅଜ୍ଞାତରେ କିଛି ଘଟେ ନାହିଁ ବା ତାଙ୍କ ଜ୍ଞାତସାରରେ ଅଘଟଣ ଘଟେ ନାହିଁ। ସବୁ ପୂର୍ବ ନିର୍ଦ୍ଧାରିତ ବୋଲି ସାଧାରଣ ବିଶ୍ୱାସୀ ମଣିଷ ଧରିନିଏ। କେହି କେହି ତାଙ୍କୁ ଆପଦ ବିପଦ ବେଳେ ସ୍ମରଣ କରନ୍ତି। ସେମାନଙ୍କ କଥା ବି ଶୁଣନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ଚମତ୍କାରୀ ଲୀଳା ଯାହା ବ୍ରହ୍ମା ଶଙ୍କରକୁ ବି ଅଗୋଚର। ଆମେ ବା କେମିତି ଜାଣିବା ମଣିଷ ମାତର। ତେବେ ଆଜି ତାଙ୍କରି ଶ୍ରୀଚରଣେ ପ୍ରଣାମ ଜଣାଇ ସମସ୍ତଙ୍କ ମଙ୍ଗଳ କାମନା କରି ରହୁଛି। ଯଦି ମୋର ଏହି ଅନୁଭୂତି ମାଳାର ଅନୁଭୂତି ଗୁଡ଼ିକ ଭଲ ଲାଗୁଛି, ତେବେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନଙ୍କର ଏହିପରି କିଛି ଅନୁଭୂତି ଅଛି, ତେବେ ମୋତେ ମେଲ୍ ଦ୍ୱାରା ଲେଖି ପଠାଇଲେ ଆପଣଙ୍କ ଅନୁଭୂତିକୁ ଏହି ଅନୁଭୂତି ମାଳାରେ ଉପସ୍ଥାପନା କରିବା ପାଇଁ ଛୋଟ ପ୍ରୟାସଟିଏ କରିବି। ରହୁଛି, ଜୟ ଜଗନ୍ନାଥ।